ଓଡ଼ିଶା ଲଳିତକଳା ଏକାଡେମି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ପୁରୀଠାରେ ଥିବା ଲଳିତକଳା ଏକାଡେମୀର ଆଞ୍ଚଳିକ ଆର୍ଟ ଗ୍ୟାଲେରୀଠାରେ ବର୍ଷା ଶୀର୍ଷକ ଏକ ଚିତ୍ରକଳା ପ୍ରଦର୍ଶନୀ ଉଦ୍ଘାଟିତ ହୋଇଯାଇଛି। ଏହି ପ୍ରଦର୍ଶନୀକୁ ବରିଷ୍ଠ ଚିତ୍ରଶିଳ୍ପୀ ବିଜୟ କୁମାର ପରିଡ଼ା ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ବର୍ଷା ଋତୁର ବିଭିନ୍ନ ଘଟଣାବଳୀକୁ ଡ୍ରଇଂ ଶିଳ୍ପୀମାନଙ୍କ ଦ୍ୱାରା ଅଙ୍କିତ ଏହି ସୃଜନଶୀଳ ଛବିଗୁଡ଼ିକୁ ପୁରୀ ବାସିନ୍ଦା ଓ ପର୍ଯ୍ୟଟକମାନଙ୍କୁ ବେଶ୍ ଆକର୍ଷିତ କରିବ ବୋଲି ମତ ପ୍ରକାଶ କରିଥିଲେ। ପ୍ରାରମ୍ଭରେ ଏକାଡେମୀର ସଚିବ ତଥା ଚିତ୍ରଶିଳ୍ପୀ ପଞ୍ଚାନନ ସାମଲ ଅତିଥି ପରିଚୟ ପ୍ରଦାନ ପୂର୍ବକ ଏକାଡେମୀର ସଂଗୃହୀତ 40 ଜଣ ଶିଳ୍ପୀଙ୍କ ଛବିଗୁଡ଼ିକୁ ଏହି ପ୍ରଦର୍ଶନୀରେ ଆୟୋଜିତ ହୋଇଥିବା ପ୍ରକାଶ କରିଥିଲେ। ଶିଳ୍ପୀମାନଙ୍କ ନିଜ ନିଜ ଚିତ୍ରଗୁଡ଼ିକୁ ବର୍ଷା ଋତୁରେ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥାନର ଦୃଶ୍ୟ, ବର୍ଷା ଋତୁରେ ମୟୂର ମୟୂରୀଙ୍କ ନୃତ୍ୟ, ବର୍ଷା ଋତୁରେ ପିଲାଙ୍କ ପାଣି ଲମ୍ଫ, କାଗଜ ଡଙ୍ଗା, ରାସ୍ତାକଡ଼ର ଶଗଡ଼ ଯିବାର ଦୃଶ୍ୟ, ଶିଳ୍ପୀଙ୍କ ତୂଳୀରେ ମେଘର ମହ୍ଲାର, ଆଦିବାସୀ ଗ୍ରାମର ପୂଜା ପାର୍ବଣ, ପଦ୍ମ ପାଖୁଡ଼ାରେ ନାୟିକାଙ୍କର ଚିତ୍ରଣ କରିଛନ୍ତି, ଯାହାକି ଦର୍ଶକଙ୍କୁ ବେଶ ଆନନ୍ଦ ପ୍ରଦାନ କରୁଛି। ଏହା ପ୍ରଦର୍ଶନୀ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ।
ଆଚ୍ଛା, ମୁଁ ହେଉଛି ସତ୍ୟ ପାଢ଼ୀ ଆଉ ମୁଁ ଏଇ ଗ୍ୟାଲେରୀର ତତ୍ତ୍ୱାବଧାନରେ ଅଛି।
ଯେତେବେଳେ ସାର୍ କଳା ସଂସ୍କୃତି ଲିଭି ଲିଭି ଯାଉଛି, ସେତେବେଳେ ଏଭଳି ଏକ ପ୍ରୟାସ ଆପଣଙ୍କ ଦ୍ୱାରା?
ଆଚ୍ଛା, ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଧନ୍ୟବାଦ ଦେବି ଓଡ଼ିଶା ଲଳିତକଳା ଏକାଡେମୀକୁ, ଯେ ଓଡ଼ିଶା ଲଳିତକଳା ଏକାଡେମୀ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ପୁରୀ ଭଳିଆ ଜାଗାରେ ଏଠି ଗୋଟେ ଆମକୁ ଏକ୍ଜିବିସନ୍ କରିବା ପାଇଁ ଗୋଟେ ପ୍ଲାଟଫର୍ମ ଦେଇଛନ୍ତି, ଯେଉଁଟାକି ଆଗରୁ ନଥିଲା। ବହୁତ ବହୁତ ଧନ୍ୟବାଦ।
ସଚିବ, ଓଡ଼ିଶା ଲଳିତକଳା ଏକାଡେମୀ।
ସାର୍, ଆଜି କାର୍ଯ୍ୟକ୍ରମ କ'ଣ କହିବେ?
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହୋଇଛି, ଏଇଟା ଆମର ଆମେ ବିଭିନ୍ନ ଋତୁରେ ବିଭିନ୍ନ ସ୍ଥାନରେ ଆମେ କାର୍ଯ୍ୟକ୍ରମ କରିଥାଉ। ଓଡ଼ିଶା ଲଳିତକଳା ଏକାଡେମୀ ଦ୍ୱାରା ଆର୍ଟିଷ୍ଟମାନଙ୍କର କଳାକୃତିକୁ ନେଇ ପ୍ରଦର୍ଶନୀ, ଆର୍ଟିଷ୍ଟମାନଙ୍କୁ ନେଇ ଚିତ୍ରକଳା ଶିବିର। ତେଣୁ ସେଇ ଅବସରରେ ଆମର ଏକାଡେମୀ ଦ୍ୱାରା ଯେଉଁ ସଂଗୃହୀତ ବିଭିନ୍ନ ବରିଷ୍ଠ ଚିତ୍ରଶିଳ୍ପୀ ଏବଂ ଯୁବ ଚିତ୍ରଶିଳ୍ପୀମାନଙ୍କ ଦ୍ୱାରା ଯେଉଁ ଚିତ୍ର ଗୁଡ଼ିକ ଥିଲା, ସେଥିମଧ୍ୟରୁ 40 ଜଣ ଶିଳ୍ପୀଙ୍କର କଳାକୃତି ଏଇଠି ବର୍ଷା ଶୀର୍ଷକ ପ୍ରଦର୍ଶନୀ ହେଇ ଏଠାରେ ପ୍ରଦର୍ଶିତ ହେଉଛି ଏବଂ ଏଇଟା ଆଗାମୀ 30 ତାରିଖ ପର୍ଯ୍ୟନ୍ତ ଏଠି ଚାଲିବ। ତେଣୁ ଏଥିରେ ଆମର ଯେଉଁ ବିଭିନ୍ନ ଋତୁର ଯେଉଁ ପ୍ରଭାବ ଏବଂ ଶିଳ୍ପୀଙ୍କ ମନରେ ତାହା କିଭଳି ପ୍ରଭାବ ପକାଇଥାଏ ଏବଂ ତା'ର ପ୍ରତିଛବି ସେ ପ୍ରତିଫଳିତ କରିଛନ୍ତି କ୍ୟାନଭାସ୍ ଉପରେ। ଏହାକୁ ସାଧାରଣ ଦର୍ଶକ ଏବଂ ପୁରୀରେ ଥିବା କଳାପ୍ରେମୀ ଏବଂ କଳାକାରମାନେ ସେମାନଙ୍କର ଯେଉଁ ବରିଷ୍ଠ ଚିତ୍ରଶିଳ୍ପୀମାନଙ୍କର ଚିତ୍ରରୁ ସେମାନେ ମଧ୍ୟ ଦେଖି ତାକୁ ଅନୁଧ୍ୟାନ କରି ନିଜେ ମଧ୍ୟ ଜଣେ ଶିଳ୍ପୀ ହେବାର ପ୍ରବଣତା ତାଙ୍କ ଭିତରେ ବୃଦ୍ଧି ହେବ ଏବଂ ସାଧାରଣ ଦର୍ଶକ ଏଟାକୁ ଦେଖି ଖୁସି ଅନୁଭବ କରିବେ।
ଚିତ୍ରକଳା ଲୋପ ପାଇଯାଉଥିଲା ବେଳେ ଚିତ୍ରକଳାକୁ ବଞ୍ଚେଇ ରଖିବାର ଏହା ଏକ ପ୍ରୟାସ, କ'ଣ କହିବେ?
ବାସ୍ତବିକ ଚିତ୍ରକଳାର ଯେଉଁ ଚାହିଦା ସେଇଟା କେବେ ଲୋପ ପାଇବ ନାହିଁ। ଆଉ ସେଇଟା ସମୟ ସମୟରେ ତା'ର ମୋଡ଼ ପରିବର୍ତ୍ତନ କରେ। ବର୍ତ୍ତମାନ ଡିଜିଟାଲାଇଜେସନ୍ ଦୁନିଆରେ ଚିତ୍ରକଳାର ଆମେ ବହୁତ ସମୟରେ ଭାବୁ, କିଛି ମାତ୍ରାରେ ଆମେ ଭାବୁ ଯେ ଚିତ୍ରକଳାର ମାନ ବା ତା'ର ଚାହିଦା କମିଯାଇଛି, କିନ୍ତୁ ଚିତ୍ରକଳାର ଚାହିଦା ଏବେ ଗୋଟେ ଗୋଟେ ଚିତ୍ରର ରେଟ୍ ମଧ୍ୟ ସେମିତି ଭାବରେ ବଢ଼ିଛି। ଆନ୍ତର୍ଜାତୀୟ, ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଚିତ୍ରର ଯେଉଁ ମାର୍କେଟ ରହିଛି, ସେ ମାର୍କେଟକୁ ଛୁଇଁବାକୁ ଓଡ଼ିଶା ଲଳିତକଳା ଏକାଡେମୀ ପ୍ରଚେଷ୍ଟା କରୁଛି ଏବଂ ସେଇ ଉଦ୍ଦେଶ୍ୟରେ ଆମର ବିଭିନ୍ନ ଜିଲ୍ଲାରେ ଏଇ ଲଳିତକଳା ଏକାଡେମୀ ଦ୍ୱାରା ଗ୍ୟାଲେରୀ ପ୍ରତିଷ୍ଠା କରାଯାଉଛି। ଗ୍ୟାଲେରୀ ଦ୍ୱାରା ହିଁ ଆମେ ଶିଳ୍ପୀମାନଙ୍କ ଚିତ୍ରକଳା ଲୋକଙ୍କ ପାଖରେ ପହଞ୍ଚାଇ ପାରିବା, ତାକୁ ବିକ୍ରି କରିବାର ପ୍ରବନ୍ଧ କରିପାରିବା।
ସହଯୋଗରେ ଏଠି ଯେଉଁ ଛବିର ସବୁ ପ୍ରଦର୍ଶନୀ କରାଯାଇଛି ଆଉ ଯେଉଁ ଶିଳ୍ପୀମାନେ, କଳାକାରମାନେ ଏଠି ଭାଗ ନେଇଛନ୍ତି, ସବୁ ଛବି ଆଙ୍କିଛନ୍ତି, ବହୁତ ସୁନ୍ଦର ହେଇଛି। ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ ସରକାରଙ୍କ ତରଫରୁ ପୁରୀରେ ଗୋଟେ ଗ୍ୟାଲେରୀ ହେଇଥିବାରୁ ମୁଁ ବହୁତ ଖୁସି। ଏଠି କଳାକାର, ପୁରୀରେ ଆମର ବହୁତ କଳାକାର ଅଛନ୍ତି, ସେମାନଙ୍କ ପାଇଁ ବି ବହୁତ ଏଠି ସାହାଯ୍ୟ ମିଳିବ। ସେମାନେ ଚାହିଁଲେ ବି ତାଙ୍କ ନିଜର ଛବି ଏଠି ଲଳିତକଳା ଏକାଡେମୀ ଥ୍ରୁରେ ଏଠି ମାନେ ଏକ୍ଜିବିଟ୍ କରିପାରିବେ। ଏକ୍ଜିବିସନ୍ ଦେଖିବା ପାଇଁ ଏଠି ବହୁତ ବିଦେଶୀ ଲୋକମାନେ ବି ଆସୁଛନ୍ତି ଏଠି ସବୁ ପୁରୀରେ ରହିବାକୁ। ସେମାନେ ମଧ୍ୟ ଆସି ବୁଲି ଗୋଟେ ଜିନିଷ ମାନେ ପେଣ୍ଟିଂ ବି କିଣିପାରିବେ, ସେ ବି ବ୍ୟବସ୍ଥା ଏଠି କରାଯାଇଛି। ଆଉ ସରକାରଙ୍କର ଏଠି ଏତେ ପ୍ରକାର ସାହାଯ୍ୟ ସହାନୁଭୂତି କଳାକାରଙ୍କ ପ୍ରତି ଏତେ ମାନେ ତେଣୁ ସେଥିପାଇଁ ମୁଁ ସରକାରଙ୍କ ପାଖେ ବହୁତ ଋଣୀ ଯେ ପୁରୀରେ ଗୋଟେ ଗ୍ୟାଲେରୀ ହେଇପାରିଲା, କଳାକାରମାନଙ୍କ ପ୍ରତି ସାହାଯ୍ୟ ହେଇପାରିଲା। ସବୁ କଳାକାର ପୁରୀରେ ରହି ଏବଂ ଭୁବନେଶ୍ୱର ଦୌଡ଼ିବା ଦରକାର ନାହିଁ। ସେଇ ଭୁବନେଶ୍ୱର ଅଫିସ ଲଳିତକଳା ଏକାଡେମି ବର୍ତ୍ତମାନ ପୁରୀକି ଆସି ପହଞ୍ଚି ଯାଇଛି। ପୁରୀ ଆନୁକୂଲ୍ୟରେ ଯେତିକି ପୁରୀରେ ଯେତିକି ଆମର କଳାକାରମାନେ ଅଛନ୍ତି, ସେମାନେ ସବୁବେଳେ ଭୁବନେଶ୍ୱର ଯାଉଥିଲେ, ସେଇଠି ଏକ୍ଜିବିସନ୍ କରୁଥିଲେ।
ଓଡ଼ିଆ।
ମୋର ବିଶ୍ୱାସ, ଏଠି ଯେତିକ ସବୁ ଆସୁଛନ୍ତି ଆମର ବିଦେଶୀ ଯାତ୍ରୀ ଦେଖିବା ପାଇଁ, ଟୁରିଷ୍ଟ ମାନେ ଆସୁଛନ୍ତି, ଇଏ ଭଲ ଗୋଟେ କେନ୍ଦ୍ରସ୍ଥଳ। ଟୁରିଜିମ୍ ଗଭର୍ଣ୍ଣମେଣ୍ଟ ଏଇଟାକୁ କରିଛନ୍ତି। ଏଠି ଲଳିତକଳା ଏକାଡେମି ଏଠି ଗ୍ୟାଲେରୀରେ ସବୁ ସମସ୍ତ ପ୍ରକାର ଚିତ୍ର, ପାରମ୍ପରିକ ଚିତ୍ରକଳାଠୁ ନେଇକରି ଆଧୁନିକ ଚିତ୍ରକଳା, ସମସ୍ତ କଳାକାରମାନଙ୍କୁ ଏକାଠି କରି ଏଠି ପ୍ରଦର୍ଶନୀ କରିପାରୁଛନ୍ତି। ଆଉ ଏ ହଲ୍ଟି ମଧ୍ୟ ଭଲ ସୁନ୍ଦର ସଜାଯାଇଛି। ଏଥିରେ ଯେତିକ କଳାକାର ଭାଗ ନେଇଛନ୍ତି, ସମସ୍ତଙ୍କୁ ଦେଖିବା, ନିଜେ ଦେଖିବେ ଏବଂ ଦର୍ଶକମାନେ ମଧ୍ୟ ଦେଖିବେ, ନିଜର ଅନୁଭୂତି କହିବେ, ନିଜେ ଅନୁଭବ କରିପାରିବେ। ଏଇଥିପାଇଁକି ଏଇ ଜାଗାଟି ବହୁତ ଭଲ ହୋଇଛି। ଏବଂ ଏଇଟା ମେନ୍ ସମୁଦ୍ର କୂଳରେ ଆଉ ଆମର ପାନ୍ଥନିବାସ ସାଇଡ଼ଟା, ଏଇଠି ଚକ୍ରତୀର୍ଥ ରୋଡ଼, ଏଇଠି ବହୁତ ଟୁରିଷ୍ଟ ଆସିକି ଏଠି ଏଇ ଯେଉଁ ଜାଗାରେ ଦେଖିପାରିବେ ଏବଂ ନିଜର ମତାମତ ମଧ୍ୟ ଦେଇପାରିବେ। ସେଥିରେ କଳାକାରକୁ ମଧ୍ୟ ସାହାଯ୍ୟ ମିଳିପାରିବ ଏବଂ ଉତ୍ସାହ ବି ମିଳିପାରିବ।
ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।